ବାଲେଶ୍ୱର ରାଜ୍ୟର ଏକ ସର୍ବପୁରାତନ ସହର ମଧ୍ୟରେ ଅନ୍ୟତମ। ସମୟ ଅନୁସାରେ ସହରର କଳେବର ବୃଦ୍ଧି ପାଇ ଚାଲିଛି। ସେ ଦୃଷ୍ଟିରୁ ବଢ଼ିବାରେ ଲାଗିଛି ଆବଶ୍ୟକତା। ସହରରେ ଦୀର୍ଘ ଦିନର ଦାବି ସତ୍ତ୍ୱେ ସ୍ୱତନ୍ତ୍ର ପରିବା ଏବଂ ମାଛ ବଜାର ନଥିଲା। ଯାହା ବି ଥିଲା, ଆବଶ୍ୟକତା ଅନୁସାରେ ଖୁବ୍ କମ୍ ସୁବିଧା ଯୋଗାଉଥିଲା। ମାଛ ଏବଂ ପରିବା ବ୍ୟବସାୟୀମାନେ ରାସ୍ତା କଡ଼ରେ ବେପାର କରୁଥିଲେ। ଏଥିପାଇଁ ଯାତାୟାତଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପୁଜୁଥିଲା। ମାତ୍ର ଏବେ ବାଲେଶ୍ୱରବାସୀଙ୍କୁ ନୂଆ ଭେଣ୍ଡିଂ ଜୋନ୍ର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ଅନେକ ମାତ୍ରାରେ ସୁବିଧା ପ୍ରଦାନ କରିଛି ମୁଖ୍ୟମନ୍ତ୍ରୀଙ୍କ ଏହି ଭେଟି।
ଆବଶ୍ୟକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ନୂତନ ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ ପରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ବାଲେଶ୍ୱର ସହର ରାଜ୍ୟର ପୁରାତନ ସହରମାନଙ୍କ ମଧ୍ୟରେ ଅନ୍ୟତମ। କହିବାକୁ ଗଲେ ଏହା ଏକ ଗ୍ରାମଭିତ୍ତିକ ସହର। ସେ ଦୃଷ୍ଟିରୁ ସହରରେ ଉପଯୁକ୍ତ ଟାଉନ୍ ପ୍ଲାନିଂର ଅଭାବ ରହିଛି। ଅନ୍ୟପଟେ ବାଲେଶ୍ୱର ସହର ହେଉଛି ଜିଲ୍ଲାର ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳୀ। ସେ ପରିବା ହେଉ ଅବା ମାଛ ଅବା ତେଜରାତି, ସହରର ନୂଆ ବଜାର ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ 1 ଲକ୍ଷ ଲୋକ ନିର୍ଭର କରିଥାନ୍ତି। କେବଳ ବାଲେଶ୍ୱର ସହର ନୁହଁ, ସହରର ଆଖପାଖ ଅର୍ଥାତ୍ ବିଭିନ୍ନ ଗ୍ରାମାଞ୍ଚଳର ଲୋକେ ନୂଆ ବଜାର ଉପରେ ନିର୍ଭର କରନ୍ତି। ହେଲେ ଏହି ବଜାରର ସେଭଳି କୌଣସି ପାରିପାର୍ଶ୍ୱିକ ଅବସ୍ଥାରେ ପରିବର୍ତ୍ତନ ଘଟିନଥିଲା। ସବୁବେଳେ ଗହଳି ଚହଳି ସହ ରାସ୍ତା ଉପରେ ଉଭୟ ବ୍ୟବସାୟୀ ଓ ଗ୍ରାହକଙ୍କୁ ବ୍ୟବସାୟ ସ୍ଥଳ ମିଳିଥିଲା। ଏଭଳିକି ଏହି ରାସ୍ତା ଦେଇ ଜଣେ ଯାତ୍ରୀଙ୍କୁ ଯିବାକୁ କମ୍ସେ କମ୍ 20ରୁ 30 ମିନିଟ୍ ଲାଗୁଥିଲା, କାହିଁକିନା ସଂକୀର୍ଣ୍ଣ ରାସ୍ତାରେ ବ୍ୟବସାୟୀମାନେ ରାସ୍ତା ଉପରେ ବସି ବ୍ୟବସାୟ କରୁଥିଲେ। ତେବେ ସହର ମଧ୍ୟରେ ମୁଖ୍ୟତଃ ଜାଗାର ବହୁଳ ଅଭାବ ହେତୁ ଲୋକଙ୍କୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ ପୂର୍ବ ଅବସ୍ଥାରେ ବେଶ୍ ସୁଧାର ଆସିଛି। ବାଲେଶ୍ୱର ପୌରପାଳିକାରେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଯାହାକି ବାଲେଶ୍ୱର ସହର ପାଇଁ ପ୍ରଥମ, ଯେଉଁଠି ପ୍ରଶାସନ ପକ୍ଷରୁ ପୁରୁଣା ବଜାରକୁ ଭାଙ୍ଗି ପୃଥକ ପୃଥକ ଭାବେ ମାଛ ଓ ପରିବା ବଜାର ତିଆରି ହୋଇଛି।
ମାଛ ମାର୍କେଟରେ ପାଣି ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ହେଉଥିଲା। ଏବେ ସେଇ ଜିନିଷଟା ପୁରା ଭଙ୍ଗା ଭଙ୍ଗି କରିକି ଆମର ପାଟିଲ ସାର୍ ଅଛନ୍ତି, ଆମର କଲେକ୍ଟର ସାର୍ ଅଛନ୍ତି, ସେ ଆମକୁ ସହଯୋଗ କରିକି ଏଇ ଲକଡାଉନ୍ ସଟଡାଉନରେ କାମ କରିକି ଭଙ୍ଗାରୁଜା କରିକି କାମ କରିକି ଆମକୁ ଦେଇଛନ୍ତି। ଆମେ ତାଙ୍କ ପାଇଁ ବହୁତ ଧନ୍ୟବାଦ ଦେବୁ। ଇଭିନ୍ ନବୀନ ପଟ୍ଟନାୟକ ମାନେ ଯେଉଁ ଥିଲେ, ସେ ଆମକୁ ଏଇଟା କରେଇଥିବାରୁ ଆମେ ବହୁତ ଧନ୍ୟବାଦ ଯେ ଆଙ୍କର ଗୋଟେ ଶୌଚାଳୟ ନିହାତି ଦରକାର। ଆମର ଏଇ ମାର୍କେଟରେ ଇନୱାଲ୍ ଗୋଟେ ଦରକାର, ଗୋଟେ ପାଣି ପିଇବା ପାଇଁ ଗୋଟେ ଦରକାର। ୟାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଗୋଟେ ଚଲେଇଛନ୍ତି ଆମର ଯେ ପାର୍କିଂ ପ୍ଲେସ୍ଟା ସେଟା କରୁଛନ୍ତି, ଆଉ ଗୋଟେ ଇନୱାଲ୍ ଶୌଚାଳୟ ପାଇଁ ଆମର ଚାଲିଛି ଏବେ, କିନ୍ତୁ ସେଇଟା କରିଦେଲେ ଆମେ ଟିକେ ଚିରପକୃତ ହେବୁ।
ଅଳ୍ପ ବହୁତ କାମ ହେଇକି ଚାଲୁଥିଲା। ଏବେ ଏଠି ସରକାରଙ୍କ ଅନୁଦାନରେ ମାର୍କେଟଟା ନୂଆ ହେଇଛି। ମାଛ ମାର୍କେଟ, ପରିବା ମାର୍କେଟ ନୂତନ କରି ଏଇ ଜାନୁଆରୀ 26ରେ ନା ଏଇ ଆମର 26 ନଭେମ୍ବର 26ରେ ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ପ୍ରତିଷ୍ଠା ହେଇଥିଲା ଏଟା। ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ କଲେକ୍ଟର, ସବ୍ କଲେକ୍ଟର ଆଉ ସାଂସଦ, ପୂର୍ବତନ ସାଂସଦ, ସ୍ଥାନୀୟ MLA ଆସିଥିଲେ। ଯାହା ହଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାସ୍ତା, ଡ୍ରେନେଜ୍ ଆଉ ପାଇକ୍ ଲାଟ୍ରିନ୍ ବାଥ୍, ମାର୍କେଟର ବସାବସି ପାଇଁ ବର୍ତ୍ତମାନ ସୁବିଧା। ବହୁତ ଆଗରୁ ଆମେ କଷ୍ଟ ପାଇଛୁ, ଏବେ ଟିକେ ଭଲରେ ଭଲ ହେଉଛି, ହେବ ବି ଆଗକୁ।
ଆଗରୁ ତ ବହୁତ ଅସୁବିଧା ହେଉଥିଲା ଏଠି। ଯେତିକି ସ୍ଥାନୀୟ ଲୋକ ତାର ଦୁଇ ଗୁଣା ବାହାର ଲୋକ, ଗାଡ଼ି ଡ୍ରାଇଭରଠୁ ନେଇ ଆମର ବେପାରୀ ଯେଉଁମାନେ ବାହାରୁ ଆସୁଛନ୍ତି ନେଉଛନ୍ତି, ଆପଣଙ୍କର ମାଲ ନେଉଥିବା ବେପାରୀ ଏବଂ ମାଲ ନେଇକରି ଆସୁଥିବା ବେପାରୀ, ସିଏ ମୋଟାମୋଟି ଡେଲି 10,000 20,000 ଲୋକର ଜନସମାବେଶ ରହିଥାଏ। ବାଲେଶ୍ୱରରେ ପ୍ରଥମ କରିଗଲାନି, ବାଲେଶ୍ୱରରେ ଏଇଟା ହେଲା ମୁଖ୍ୟ ବଜାର। ଏଇଟା ବହୁତ ଆଗରୁ ହେବାର ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ତାକୁ ବହୁତ ପରେ କଲେ, କିନ୍ତୁ ଫୁଲି ସକ୍ସେସ୍ କଲେ ନାହିଁ। ଫିର୍ ବି ଯାହା ହେଇଛି ବର୍ତ୍ତମାନ ଆପାତତଃ ଠିକ୍ ଅଛି।
ଆମର ଏଇଟା ମାର୍କେଟ ବହୁତ ଦିନ ହେଲା ହବ ହବ କାମ ହେଉନଥିଲା, କିନ୍ତୁ ହେଇଛି। ତଥାପି ଆମେ ଆହୁରି ଚାହୁଁଛୁ ଆହୁରି ବେଶୀ ଡେଭଲପ୍ ହଉ। ଯାହାକି ସେখাନେ ଇଏ ସାର୍ ଆସିଥିଲେ, କହିଥିଲେ 25 କୋଟି ଟଙ୍କା ଆଉ ପରେ ସେକ୍ସନ୍ ହେବ, ସେଟା ମାନେ ଆହୁରି ଡେଭଲପ୍ ହେବ। ଏଠି ପାର୍କିଂ ତଳେ ହେବ, ବଡ଼ ଗାଡ଼ି ବି ପାର୍କିଂ ହେବ ଏବଂ ଛୋଟ ଗାଡ଼ି ପାର୍କିଂ ହେବ ଏବଂ ଦୁଇ ମାର୍କେଟ ପାଖରେ ରହିବ, ମାଛ ମାର୍କେଟ, ପରିବା ମାର୍କେଟ ଏବଂ ଉପରେ ଉପରେ ହେଇ ଚାଲିବ। ଏଇଟା ବଡ଼ ପ୍ରକଳ୍ପ ଅଛି, ପ୍ରକଳ୍ପ ହେଲା ପରେ ବଡ଼ କାମ ହେବ। ଆମେ ଆଶା କରୁ ସେଇ କାମ ଆଗେ ହଉ।
ଆବଶ୍ୟକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ନୂତନ ଭେଣ୍ଡିଂ ଜୋନ୍ର ଶୁଭ ଉଦ୍ଘାଟନ ପରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି।
ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ପ୍ରଦାନ ପାଇଁ ବାଲେଶ୍ୱର ଆସିଥିଲେ। ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ 1552.96 କୋଟି ଟଙ୍କାର ଭେଟି ଦେଇଛନ୍ତି। ରାସ୍ତା, ଗୃହ, ପୋଲ ନିର୍ମାଣ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଜଳଯୋଗାଣ, ସହରାଞ୍ଚଳ ବିକାଶ, କ୍ରୀଡ଼ା, ଜଳସମ୍ପଦ ଓ ପର୍ଯ୍ୟଟନ ଆଦି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ପାଇଁ ବିଭିନ୍ନ କ୍ଷେତ୍ରରେ ଅର୍ଥ ମଞ୍ଜୁର କରିଛନ୍ତି। ପ୍ରାୟ 77ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ପାଇଁ 366.89 କୋଟି ଟଙ୍କା ମଞ୍ଜୁର ହୋଇଛି। 109ଟି ପ୍ରକଳ୍ପ ପାଇଁ 1186.07 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ମଧ୍ୟରୁ ବାଲେଶ୍ୱରରେ ଶୁଭ ଉଦ୍ଘାଟନ ହୋଇଥିବା ଭେଣ୍ଡିଂ ଜୋନ୍ ଅନ୍ୟତମ। ଆଗାମୀ ଦିନରେ ସହରକୁ ସୁନ୍ଦର ଓ ଅବରୋଧମୁକ୍ତ କରି ବିଭିନ୍ନ ସ୍ଥାନରେ ଏଭଳି ଭେଣ୍ଡିଂ ଜୋନ୍ କରିବା ପାଇଁ ବାଲେଶ୍ୱର ପୌରପାଳିକା ନିଷ୍ପତ୍ତି ନେଇଛି। ଖାଲି ଭେଣ୍ଡିଂ ଜୋନ୍ ନୁହେଁ, ସହରରେ ବିଭିନ୍ନ ସ୍ଥାନରେ ଆବଶ୍ୟକୀୟ ଶୌଚାଳୟ ଓ ଡ୍ରେନେଜ୍ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଏବେ ଆଗ ଭଳି ବାଲେଶ୍ୱର ନୂଆ ବଜାରରେ ବ୍ୟବସାୟୀ ଓ ଗ୍ରାହକଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁନି। ଆଗରୁ ମାଛ ବଜାରରେ ପାଦ ପଡ଼ିବାକୁ ଜାଗା ନଥିଲା। ଏବେ ପ୍ରଶସ୍ତ ଜାଗା ସହ ସ୍ୱତନ୍ତ୍ର ପିଣ୍ଡିରେ ବ୍ୟବସାୟୀମାନେ ମାଛ ଓ ପରିବା ବିକ୍ରି କରୁଛନ୍ତି, ଯାହାକି ସୁବିଧାରେ ବ୍ୟବସାୟ ହୋଇପାରୁଛି। ସହରରେ ପ୍ରଥମ କରି ଏଭଳି ବ୍ୟବସ୍ଥା ପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଛି। ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ପୂର୍ବରୁ ତ ଅନେକ ଖରାପ ଅବସ୍ଥା ଥିଲା। ଚାଳି କରି ବ୍ୟକ୍ତିଗତ ଭାବରେ ଯେଉଁ ବ୍ୟବସାୟୀମାନେ ବସୁଥିଲେ, ନିଜସ୍ୱ ଚାଳିରେ ବସୁଥିଲେ। ମ୍ୟୁନିସିପାଲିଟି ଯଦିଓ ବର୍ଷକୁ ସେଠି ପାଖାପାଖି 11 ଲକ୍ଷ ଟଙ୍କା ଆଦାୟ କରେ, କିନ୍ତୁ କୌଣସି ପ୍ରକାର ସୁବିଧା ନଥିଲା। ଏବେ ଏଇ ଯେଉଁ ଜୋନ୍ଟି ହେଲା ପରେ, ମାର୍କେଟରେ କିଛିଟା ପିଣ୍ଡି ଅବସ୍ଥା ହେଲା ପରେ, କିଛିଟା ଆପାତତଃ ତଳିଟା ଫ୍ଲୋରିଂ ହେଇଛି। ଆପାତତଃ କାଦ ଚଟାଣରୁ ଲୋକ ଟିକେ ବର୍ତ୍ତିବେ। ପାଣି ଯେଉଁ ସରସର ହେଉଥିଲା, ପାଣି ଭର୍ତ୍ତି ହେଇଯାଉଥିଲା, ସେ ବାବଦରୁ ଲୋକ ଟିକେ ଉଦ୍ଧାର ପାଇବେ। କେତେ କୋଟିର ବଜେଟ୍ ସେଠି ଟ୍ରାଞ୍ଜାକ୍ସନ୍ ହେଉଛି। ତେଣୁ ଯେଉଁ ଅବସ୍ଥା ଥିଲା, ସେ ଅବସ୍ଥାର ସୁଧାର ହେଇଛି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ ଯେଉଁ କାର୍ଯ୍ୟକ୍ରମର ଗୋଟେ ଭାର୍ଚୁଆଲ ମୋଡ଼ରେ ସେ ଇନାଗୁରେସନ୍ କଲେ, ଆମେ ସେଥିପାଇଁ ସନ୍ଧ୍ୟାରେ ମହାସଂଘ ତରଫରୁ ସେଠି ଗୋଟେ ଧନ୍ୟବାଦ ପର୍ବ କରିଥିଲୁ। ସଦର ବିଧାୟକ ଯାଇଥିଲେ, ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଉପଜିଲ୍ଲାପାଳ ମଧ୍ୟ ଯାଇଥିଲେ। ଆମେ ଧନ୍ୟବାଦ ଦେଲୁ। ଆଶା ରଖୁଛୁ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ସେ ଭେଣ୍ଡିଂ ଜୋନ୍ ଆଗକୁ କେମିତି ତାର ସୁଚାରୁ ରୂପେ ପରିଚାଳନା ହୋଇପାରିବ, ସ୍ୱଚ୍ଛତା ଜାରି ରଖାଯାଇପାରିବ, ସେଦିଗରେ ମଧ୍ୟ ଟିକେ ଧ୍ୟାନ ଦେଲେ ଆମେ ମଧ୍ୟ ପରିବାର ଭଲ ଭାବରେ ପୋଷଣ କରିପାରିବୁ ଏବଂ ନୂଆ ବଜାର ମଧ୍ୟ ସୁନ୍ଦର ହେଇ ରହିପାରିବ।
ଆଗରୁ ବ୍ୟବସାୟୀମାନଙ୍କୁ ରାସ୍ତା ଉପରେ ବସି ବ୍ୟବସାୟ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ଉଦ୍ଘାଟନ ପରେ ବ୍ୟବସାୟୀମାନେ ଭେଣ୍ଡିଂ ଜୋନ୍ ଭିତରେ ବସି ବ୍ୟବସାୟ କରୁଛନ୍ତି। ଫଳରେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କୁ ବ୍ୟବସାୟ ବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁନି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।